ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ମର୍ଣ୍ଣିଂରୁ ଏ ଭିଡ଼ିଓଟି ଷ୍ଟାର୍ଟ କରିଛି। ତ କାଲିକି ଆମର ସଂକ୍ରାନ୍ତି, ତ ସେଥିପାଇଁ ବହୁତ ସାରା କାମ ହେଉଛି। ଦେଖନ୍ତୁ, ଛୁଞ୍ଚ ଦେଉଛି, ତ ଘର ବି ପୋଛିବି। ତ ସକାଳେ ସକାଳେ ବହୁତ ସାରା କାମ ଚାଲିଛି। ତ ବାସି କାମ ସବୁ ସାରିକି ଏ କାମରେ ଲାଗିଛି। ତ ରାନୀ, ରୁଦ୍ର, ଆମର ରୁଦ୍ର ତ ଆଜି ଛୁଟି, ସଣ୍ଡେ, ଆଉ ରାନୀର ବି ଛୁଟି। ତ ଟ୍ୟୁସନ୍ ସାର୍ ଆସିଲେ ଟ୍ୟୁସନ୍ ହେବ। ତ ସେ ସେପଟରେ ମୁଁ ସେଥିପାଇଁ କବାଟ ଦେଇଦେଇଛି, କାହିଁକିନା ହେଉଛି ମୁଁ ଛୁଞ୍ଚ ଦେଉଛି, ଆସିକି କୁଟେଇବେ, ମୋତେ ବହୁତ ବିରକ୍ତ ଲାଗିବ। ତ ସେଥିପାଇଁ ତାଙ୍କୁ କହିଦେଇଛି କବାଟ ଦେଇଦେଇକି ସେପଟରେ ଖେଳ। ଆଉ ମୋର ଏପଟରେ କାମ ଚାଲିଛି। ତ ଛୁଞ୍ଚ ମୁଁ ଦେଇ ସାରିଲିଣି, ରୋଷେଇ ଘର ଛୁଞ୍ଚ ଦେଇକି ବାଡ଼ି ପଟ ପିଣ୍ଡା ବି ଦେଇ ସାରିଲିଣି। ତ ଆମର ତ ଏଇ ଦୁଇଟା ଜାଗା ମାନେ ଗୋବର ମାଟି ପକେଇ ଛୁଞ୍ଚ ଦିଆଯାଉଛି, ଆଉ ବାକି ଆମର ସବୁ ପ୍ଲାଷ୍ଟର। ତ କପଡ଼ା ତା କରିକି ପୁଣି ପୋଛିତେ ପଡ଼ିବ। ତ କାଲି ସଂକ୍ରାନ୍ତି ଯେହେତୁ, ତ ନ ପୋଛିଲେ ନ ହେବ। ତ ଫ୍ରେଣ୍ଡସ୍ ମାନେ, ଯେଉଁ ଭଉଣୀମାନେ ତ ମାନେ କାଲି ସଂକ୍ରାନ୍ତିରେ ଯେଉଁମାନେ ସମସ୍ତେ ଏମିତି କାମ କରୁଛନ୍ତି, ତ କମେଣ୍ଟ ଜଣାଇବେ କେତେ ସାରା କାମ ସବୁ କରୁଛନ୍ତି। ଆଉ ତ ବହୁତ ସାରା କାମ, କାଲି ପୁଣି ସଂକ୍ରାନ୍ତିରେ ଖୁଦ ମଳୁଖ ପୂଜା ଯିବ, ତ କାଲି ବହୁତ କାମ। ସେଥିପାଇଁ ସବୁ ଆଜି ସବୁ କାମ ସାରିକି ପୁଣି ମୁଣ୍ଡ ଧୋଇକି ଗାଧୋଇବାକୁ ପଡ଼ିବ। ମୁଁ ଏପର୍ଯ୍ୟନ୍ତ ଗାଧୋଇ ନାହିଁ, କାମ ସବୁ ସରିଲେ ଗାଧୋଇବି। ତ ଫ୍ରେଣ୍ଡସ୍ ମାନେ, ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଏଇ ତ ମୋର ସବୁ କାମ ଚାଲିଛି। ତ ମୋ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ମୁଁ ଅଲରେଡ଼ି ଛୁଞ୍ଚ ଦେଇ ସାରିଲିଣି। ତ ଏବେ ହେଉଛି ଘର ପୋଛାପୋଛି କରିବି। ତ ଏମିତି ଯୋଡ଼ି ହେଇ ରୁହନ୍ତୁ ମୋ ସହିତ, ଆଗକୁ ଆଗକୁ ଦେଖନ୍ତୁ କାମ ସବୁ କ'ଣ ମୁଁ କରୁଛି। ତ ଦେଖନ୍ତୁ, ମୋର ଛୁଞ୍ଚ ଦିଆ ଚାଲିଛି। ମାନେ ସବୁଆଡ଼େ ସେପଟରେ ଦେଇ ସାରିଥିଲେ, ତ ଏଠି ଖଣ୍ଡେ ଅଳ୍ପ ଖାଲି ଏତିକି ଖଣ୍ଡେ ବାକି ରହିଯାଇଛି, ତ ସେଇଟାକୁ ଦେଉଛି। ତ ଏତିକି ଦେଇ ସାରିଲା ପରେ ମୋର ସରିଯିବ। ତ ଦେଖନ୍ତୁ, ମୋ ଛୁଞ୍ଚ ରୋଷେଇ ଘର ଦେଇସାରିଛି, କେତେ ବଡ଼ ପିଣ୍ଡା, ରୋଷେଇ ଘର ସବୁ ଦେଇସାରିଲିଣି। ତ ମଝିରେ ସେଠି ଆମର ଦେଖନ୍ତୁ କେମିତି ଗୋଟେ ଫୁଲକା ଉଠିଲା ଭଳିଆ ମାଟି ଉଠି ପଡ଼ୁଛି, କାହିଁକିନା ବେଶୀ ଛୁଞ୍ଚ ଦିଆ ହେଇକି ମାଟି ଫୁଲିକି ଉଠି ପଡ଼ୁଛି। ତ ଏମିତି ହେଲେ, ବେଶୀ ହେଲେ ତାକୁ ସବୁ ଖୁସୁଣି ଲଗେଇକି ତାଡ଼ିକି ପୁଣି ସଫା କରିକି ପୁଣି ମାଟି ଗୋବର ଦେଇ ଛୁଞ୍ଚ ଦେଇଦେଲେ ପୁଣି ପ୍ଲେନ୍ ହେଇଯିବ। ତ ସେଇଠି ଖାଲି କାହିଁକିନା ବେଶୀ ଖିଆପିଆ ହେଉଛି ନା, ସେଇଠି ବେଶୀ ଟିକେ ଛୁଞ୍ଚ ଦିଆଯାଉଛି, ତ ସେଥିପାଇଁ ସେଇଠି ବେଶୀ ଫୁଲକା ହିଁ ଉଠୁଛି। ତ ଦେଖନ୍ତୁ, ମୋର ଛୁଞ୍ଚ ଦିଆ ଚାଲିଛି, କେତେ କଷ୍ଟ ଘର କାମ ସବୁ। ତ ଯେଉଁ ଭଉଣୀମାନେ ଏ କାମ ସବୁ କରୁଥିବେ, ତ ଜାଣିପାରୁଥିବେ କେତେ କଷ୍ଟ ଘର କାମ, ଏଣେ ପିଲା ଛୁଆ, ମାନେ ତା ଭିତରେ ବି ବ୍ଲଗ୍ ବନେଇତେ ପଡ଼ୁଛି। ତ ଯେହେତୁ ବ୍ଲଗ୍ ଗୋଟେ ଖୋଲିଛି, ତ ବ୍ଲଗ୍ରେ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି କ'ଣ କରୁଛି ମୁଁ ପ୍ରତିଦିନ। ତ ଦେଖନ୍ତୁ, ଆମ ରାନୀ ଆସି ଏଠି କବାଟ ଖୋଲିକି ଅନେଇଛି, କହୁଛି ଯେ ଟ୍ୟୁସନ୍ ସାର୍ ଆସିନାହାନ୍ତି, ତାଙ୍କ ପାଖକୁ ଫୋନ୍ କରିନି, ଆସିବେ କି ନାହିଁ। ତ ଯେହେତୁ ଆଜି ରବିବାର, ତ ସେ ଟିକେ ଲେଟ୍ କରିକି ଆସିବେ। ତ ସେ ପୁରା ଛାନିଆ ହେଇଯାଉଛି, କାହିଁକିନା ଖେଳରେ ମାତିଯିବ। ତ ଭାଇ ଭଉଣୀ ଦୁଇ ଜଣ ତାଙ୍କର କଣ୍ଢେଇ ଦୁଇଟା ଧରିକି ଖେଳୁଛନ୍ତି।
ମୁଁ କଣ୍ଢେଇ ଯାଉଛି, ସିଏ ନେଇକି ହଉଛି ଯିବ ସପିଂ କରତେ ତା ବ୍ୟାଗ
ରୁଦ୍ର ଖାଇସାରିଛି।
ତା ଭିତରେ ଔଷଧ ବଟା ଅଛି ଆଉ ମୋବାଇଲ ଅଛି କାଚ
ଆଜି ତ ମାନେ ଆଜି ଛୁଟି, ଯାହା ବଦମାସି କରିବେ ଦୁଇ ଜଣ, ଆଉ ମରା ପିଟା ଯାହା ଲାଗିବେ।
ନେଇକି ରୁଦ୍ର ମତେ ମାରୁଥିଲା।
ତ ଦେଖନ୍ତୁ, ମୋର ଛୁଞ୍ଚ ଦିଆ ସରିଗଲା। ଓକେ, ମୋର ବ୍ଲଗ୍ଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ।
ଏବେ ଆଉ
ତ ଦେଖନ୍ତୁ, ମୋ ରୋଷେଇ ଘର ଛୁଞ୍ଚ ଦେଇ ସାରିଲିଣି, ଆଉ ଏବେ ହେଉଛି ବାଇରେ ବି ଛୁଞ୍ଚ ଦିଆ ସରିଲାଣି। ତ ଏଠି ଦେଖନ୍ତୁ କେମିତି ଫୁଲକା ଉଠି ପଡ଼ିଲା। ତ ଇଏ ଶୁଖିଗଲେ ପୁଣି ବସିଯିବ ମାଟିଟା। ଏখানে ମାନେ ଓଦା ଅଛି ନା, ସେଥିପାଇଁ ହେଉଛି ଫୁଲକା ଟାଇପ୍ର ଉଠି ପଡ଼ିଛି। ଆଉ ତ ଏପଟେ ଦେଖନ୍ତୁ, ଏଠି ଛୁଞ୍ଚ ଦେଲି, ଆଉ ସେଠି ଆମର ସେପଟ ପିଣ୍ଡା ପୁରା ଦେଖନ୍ତୁ, ଏଗୁଡ଼ା ସବୁ ଛୁଞ୍ଚ ଦେଲି। ଏଠି ଦେଖନ୍ତୁ, ଆମର ଟେଲର ମେସିନ୍, ଆମର ମୋ ଯେଉଁ ମଝିଆ ଯା ସେ ମେସିନ୍ ସିଲେଇ କରେ। ତ ସେ ଯେହେତୁ ବାହାରକୁ ପଳେଇଛି, ତ ସେଥିପାଇଁ ମେସିନ୍ଟା ଖାଲି ରହିଛି। ସିଲେଇ ମୁଁ ତ ଶିଖି ନାହିଁ, ତ ମେସିନ୍ଟା ଏମିତି ରହିଛି। ତ ମୁଁ ଏଠି ପୋଛିବି ନା, ସେଥିପାଇଁ ଏଠିକି ଉଠେଇ ଦେଇଛି।
ଆଉ ତ ଏଠି ଦେଖନ୍ତୁ, ଚୁଲି ପାଖରେ ମୁଁ ଏତିକି କେରଙ୍କ ମାନେ ପାଖ ପାଖ ସବୁ ଛୁଞ୍ଚ ଦେଇଛି, କାହିଁକିନା ହେଉଛି ମଝିରେ ସବୁବେଳେ ରୋଷେଇ ହେଉଛି, ଛୁଞ୍ଚ ଦେଇ ଆଣୁଛି। ତ ବାହିରେ ପାଖ ପାଖ ଗୁଡ଼ା ଟିକେ ବେଶୀ ଇଏ ହେଇଯାଇଥିଲା, ଉଖୁଡ଼ି ଯାଇଥିଲା, ତ ସେଥିପାଇଁ ତାକୁ ମୁଁ ପାଖ ପାଖ ଦେଇଦେଲି। ପୁଣି ରୋଷେଇ ସରିଲେ ମଝିରେ ଛୁଞ୍ଚ ଦିଆହେଇଯିବ। ତ ଏବେ ତ ବାହିରେ ରୋଷେଇ ହେଉଛି। ଆଉ ତ ମୋର ଛୁଞ୍ଚ ଦିଆ ସରିଗଲା। ତ ଏବେ ହେଉଛି ମୋର ଯାଉଛି ଘର ପୋଛିବା। ତ ଘର ଗୁଡ଼ାକ ପୋଛି ସାରିଲା ପରେ ରୋଷେଇ କରିବା। ତ ଅଲରେଡ଼ି ମୋର ଛୁଞ୍ଚ ଦିଆ ସବୁ ସରିଗଲା। ମୋ ରୋଷେଇ ଘର ପିଣ୍ଡା ଫିଣ୍ଡା ସବୁ ଛୁଞ୍ଚ ଦେଇ ସାରିଲିଣି। ଆଉ ତ ଏବେ ଯାଉଛି ମୋର ଘର ପୋଛିବି। ତ ଘର ପୋଛାର ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, କାହିଁକିନା ଜଲ୍ଦି ଜଲ୍ଦି ଘର ପୋଛିବି। ତ ପୋଛି ସାରିଲା ପରେ ପୁଣି ଗାଧେଇକି ପୁଣି ଠାକୁର ପୂଜା କରିବି। ତ ସେଥିପାଇଁ ପୁରା ଜଲ୍ଦି କାମଟା କରିବି, ତ ସେଥିପାଇଁ ଆପଣମାନଙ୍କୁ ସେୟାର କରିପାରୁନାହିଁ। ତ ଘର ପୋଛାର ବ୍ଲଗ୍ ମୁଁ ପୂର୍ବରୁ ଛାଡ଼ିଛି, ତ ମୁଁ ଆଉ ବ୍ଲଗ୍ରେ ପକାଉନାହିଁ। ତ ସେୟାର କରିଦେଲି, ଖାଲି ଜଣେଇଦେଲି। ତ ମୋର କାମ ଏବେ ସରିଯିବ ଜଲ୍ଦି ଜଲ୍ଦି। ସରିଲା ପରେ ମୁଁ ପୁଣି ଠାକୁର ପୂଜା କରିବି ନା, ସେଥିପାଇଁ ଜଲ୍ଦି ଜଲ୍ଦି ନା ଘର କାମ ସବୁ ନିଜେ ଏକଲା କରିବାକୁ ପଡ଼ୁଛି। ତ ଆପଣମାନଙ୍କ ସହିତ ମୁଁ ସେୟାର କରିପାରୁନାହିଁ ବ୍ଲଗ୍ରେ, ତ ଏଥିପାଇଁ ବହୁତ ଦୁଃଖିତ। ତ ଆପଣମାନେ ଟୋଟାଲି ଖରାପ ଭାବିବେନି। ତ ଯେହେତୁ ମୁଁ ଏତିକି ଛୁଞ୍ଚ ଦିଆର ବ୍ଲଗ୍ କଲି, ତ ସେତିକି ବି ବହୁତ, କାହିଁକିନା କାମ ବ୍ୟସ୍ତରେ ବି ବ୍ଲଗ୍ ଟିକେ ବନେଇ ପାଇଲି। ତ ସେଥିପାଇଁ ଆପଣମାନଙ୍କୁ ଭାବିଲି ସେୟାର କରିବି। ତ ଓକେ, ବାଏ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।
ତ କାଲିର ସଂକ୍ରାନ୍ତି ପାଇଁ ସବୁ କାମ ସାରି ଏବେ ଆସିକି ରୋଷେଇରେ ଲାଗିଯାଇଛି। ତ ଦେଖନ୍ତୁ, ଶିଳା ମାଛ ଆଉ ରୂପାପତିଆ ମାଛ, ତ ଦୁଇ ପ୍ରକାର ମାଛ ଆସିଛି। ତ ଏଠି ଦେଖନ୍ତୁ, ମୁଁ ବଡ଼ ବଡ଼ ଶିଳା ତ ଯେହେତୁ ତା ମୁଣ୍ଡ ଖାଲି ଆଗରେ ମୁଁ ପକାଇ ଦେଇଛି କଢ଼େଇରେ। ତ ମୁଣ୍ଡ ହେଇ ଆସିଲାଣି। ତ ମୁଣ୍ଡ ପରେ ତା'ର ମାଛକୁ ଭାଜିବା। ତ ସେ ମୁଁ ଆଗରେ ମୁଣ୍ଡଟାକୁ ଭାଜିଦେଲି। ତ ଭଲ ଭାବରେ ହେଇଗଲାଣି ମୁଣ୍ଡ। ତ ମୁଣ୍ଡକୁ ଟିକେ ଭଲସେ ଭାଜିଲେ ବହୁତ ବଢ଼ିଆ ଲାଗିବ। ଆଉ ତ ଏ କଢ଼େଇରେ ଦେଖନ୍ତୁ, ମୁଁ ପ୍ରଥମେ ସକାଳେ ଭାଜି ଦେଇଥିଲି ଟିକେ ଜହ୍ନି। ତ ସେ ତେଲ ସବୁ ପୋଡ଼ିଗଲା ଯେଉଁ ମାଛ ଭାଜିଲା ବେଳେ, ତ ସେ ପୋଡ଼ି ଯାଇଛି। ତ ଖୁସୁଣିରେ ମାନେ ବାହାରୁ ନାହିଁ, ତା ଯେଉଁ ପୋଡ଼ି ହେଇଛି କଳା ରଙ୍ଗର ବାହାରେନି ପୋଡ଼ିଗଲେ, ତ ସେମିତି ସେ ବାହାରୁ ନାହିଁ, ତ ସେମିତି ସେ ପୋଡ଼ିକି ରହିଛି କଢ଼େଇର। ତ ଏଠି ଦେଖନ୍ତୁ, ଆହୁରି ଇଏ ଖାଲି ନାଞ୍ଜ ଆଉ ରୂପାପାତିଆ ମାଛ। ଆଉ ଏଠି ମସଲା ରେଡ଼ି ହେଇଯାଇଛି। ଆଉ ଏଠି କଲରା ସିମ କାଟିକି ରଖିଛି, ଭାଜିବି। ଆଉ ଏଠି ଉଲକୋବି, ଖାଲି ଉଲକୋବି ତାକୁ ସିଝେଇ ଦେଇଛି, ମାଛରେ, ଶିଳା ମାଛରେ ପକାଇକି ରାନ୍ଧିବି, କାହିଁକିନା ଆଳୁ ପଡ଼ିବନି, ବାପା ଖାଇବେନି, ବାପାଙ୍କର ଡାଇବେଟିସ୍, ତ ସେଥିପାଇଁ ଖାଲି ଉଲକୋବି। ଆଉ ସେପଟେ ମୋର ହେଇଗଲା ସେ ଶିଳା ମାଛ ଭଜା। ତ ଏଠି ଦେଖନ୍ତୁ, ପକାଇଦେଲି ଏବେ ରୂପାପତିଆ ମାଛ। ତ ୟାକୁ ଖଟା ଦେବି, ତ ସେଥିପାଇଁ ଅଲଗା। ତ ଇଏ ଶିଳା ମାଛ ସବୁ ଭାଜି ଦେଇକି ରଖିଦେଇଛି। ଆଉ ଆମର ହେଉଛି ଭାଇ ଭଉଣୀ ଦୁଇ ଜଣ କ'ଣ କରୁଛନ୍ତି ନା, ଦେଖନ୍ତୁ, ଆମର ଖାଉଛନ୍ତି ବସିକି। ତ ସେ ମାଛ ଭଜା ଦେଖିକି ଆଉ ରଖେଇଦେଲାନି ଆମର ରୁଦ୍ର, ଖୁସିରେ ନାଚୁଛି ଆଉ ଖାଉଛି। ତ ଭାଇ ଭଉଣୀ ଦୁଇ ଜଣ ମାଛ ବସିକି ଗୋଟେ ଗୋଟେ ପିସ୍ ଦେଇଛି, ତ ଖାଉଛନ୍ତି ସେମାନେ ଆଉ ଖୁସିରେ ନାଚୁଛନ୍ତି, ଏଣେ ଖାଉଛନ୍ତି। ତ ସବୁ ଏଠି ମୁଁ ରେଡ଼ି କରିକି ରଖିଦେଇଛି। ତ ଭାଇ ଭଉଣୀ ତାଙ୍କର ଲାଗିଛନ୍ତି ଖାଇବାରେ। ଆଉ ଦେଖନ୍ତୁ, ଏଠି ଛୁଞ୍ଚ ଯେଉଁ ଦେଇଥିଲି ତ ଶୁଖିଗଲାଣି, ଦେଖନ୍ତୁ ପୁରା ଶୁଖିଗଲାଣି, ଏତେ କଷ୍ଟ। ତ ରୂପାପତିଆ ମାଛ ପୁରା ରେଡ଼ି ହେଇଗଲା। ତ ଏପଟେ ନଉଟେଇ ଦେଲି, ପୁରା ରେଡ଼ି ହେଇଛି। ଏବେ ଖଟା ପାଣି ଦେଖନ୍ତୁ ଚକୁଟିକି ତା ପାଣିରେ ଚିନି, ଲୁଣ ଆଉ ଲୁଣ ହଳଦୀ ଆଉ ଟିକେ ଜିରା ଗୁଣ୍ଡ ପକାଇଛି, ଲଙ୍କା ଗୁଣ୍ଡ ଦେଇନାହିଁ, ଯେହେତୁ ଆମର ବାପା ଆଉ ଛୁଆମାନେ ଖାଇବେନି, ତ ସେଥିପାଇଁ ଖାଲି ଏତିକି ମସଲା ଦେଇଛି। କାହିଁକିନା ଏ ପୁରୁଣା ଆର ବର୍ଷିଆ ଖଟା, ସେଥିପାଇଁ ଟିକେ କଳା ଦେଖାଯାଉଛି। ଆଉ ଏ ବର୍ଷିଆ ନୂଆ କଇଁଆ ଖଟା ହେଇଥିଲେ ବହୁତ ବଢ଼ିଆ ଦେଖାଯାଇଥାନ୍ତା, ତ ସେଥିପାଇଁ ଟିକେ କଳା ରଙ୍ଗର ଦେଖାଯାଉଛି। ତ ଏବେ ଦେଖନ୍ତୁ, ସବୁ ଢାଳିଦେଲି। ଟିକେ ଫୁଟି ଆସିଲା ପରେ, ଖଟା ପାଣି ପୁରା ଫୁଟିକି ମରିଗଲା ପରେ ଓହ୍ଲେଇଦେବା। ତ ଏଠି ଦେଖନ୍ତୁ, ମୋର ପତିରି ଜାଳ ଜାଳୁଛି। ଆଉ ଏଇଖିଣି ଫାଙ୍କା ଟାଇମ୍ରେ କ'ଣ କରିବା, ପତିରି ଜାଳ, କଇଁଆ ଯେଉଁ ଗଛ ଗଡ଼ା ହେଇଥିଲା ତା ପତ୍ର, ତ ତାକୁ ଧୀରେ ଧୀରେ କରିକି ଜାଳିତେ ପଡ଼ୁଛି, କାହିଁକିନା ପୋତି ହେଉଛି ଚୁଲି। ଆଉ ତ ମାଛ ଖଟା ଆମର ରେଡ଼ି ହେଇଯିବ ଆଉ ଟିକିଏ ପରେ। ତ ଭାଇ ଭଉଣୀ ତାଙ୍କର ଆଉ ଗୋଟେ ମାଛ ପୁଣି ନେଇକି ଖାଇଲେଣି, ଗୋଟେ ଖାଇକି ଆଉ ଗୋଟେର ଖାଉଛନ୍ତି ଭାଇ ଭଉଣୀ।
ଫ୍ରେଣ୍ଡସ୍, ମୋର ରୋଷେଇ ଚାଲିଛି। ତ ମୁଁ ତ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି କେତେ କାମ ସବୁ ଚାଲିଥିଲା, ପୋଛାପୋଛି, ଛୁଞ୍ଚ ଦିଆ। ତ କାମ ସାରିକି ଆସିକି ରୋଷେଇରେ ଲାଗିଛି। ଦେଖନ୍ତୁ, ଏ ଦେଖନ୍ତୁ ଆମର ଶିଳା ମାଛ ଉଲକୋବି ପଡ଼ିକି ଝୋଳ ହେବ। ଆଉ ଇଏ ଦେଖନ୍ତୁ, ଖଟା ଦିଆହେଇଛି ରୂପାପତିଆ ମାଛ। ଅଲରେଡ଼ି ମୋର ଫୁଟିଗଲାଣି, ଏବେ ମାଛ ଢାଳିଦେବା। ତ ମାଛ ଝୋଳ ପୁରା ରେଡ଼ି ହେଇଗଲା, ଖଟା ଦିଆ ମାଛ ଝୋଳ।
ତ ଦେଖନ୍ତୁ, ମୋର ଟକମକ ହେଇ ଫୁଟୁଛି ଶିଳା ମାଛ ଉଲକୋବି ଝୋଳ, ଆଉ ଚୁଲିରେ ପତ୍ର ପଡ଼ିଛି, ତ ଧୀରା ଜାଳରେ ଫୁଟୁଛି। ଏଠି ଖଟା ଦିଆ ମାଛ ଦେଖନ୍ତୁ ପୁରା ରେଡ଼ି, ଟିକେ ବି ପାଣି ରଖିନାହିଁ। ଯେହେତୁ ପୁରୁଣା ଖଟା କଇଁଆ ଇଏ, ତ ସେଥିପାଇଁ ଟିକେ କଳା କଳା ଦେଖାଯାଉଛି, ନହେଲେ ପୁରା ଟେଷ୍ଟି ହେଇଥିବ ମାଛ ଖଟା। ମୋତେ ବହୁତ ପସନ୍ଦ, କାହାକୁ ପସନ୍ଦ କମେଣ୍ଟ କରିବେ। ତ ମୋର ସବୁ ରେଡ଼ି ହେଇଗଲା। ତ କାହାର ପସନ୍ଦ କେଉଁଟା କମେଣ୍ଟରେ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।